ମୋ ସହିତ ଶତ୍ରୁତା କରିବ ସାମାନ୍ୟ ଗୋଟାଏ ମାନବ। ସିଂହ ସହିତ ଶତ୍ରୁତା କରିବ ସାମାନ୍ୟ ଗୋଟାଏ ଶୃଗାଳ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୂର୍ଖ ଯଦି ନ କରିଣ ବିଧି ନାତି ଥିଲା ରଣାଙ୍ଗନେ। ମହାମନ୍ତ୍ରୀ।
ମହାରାଜ।
ମୋର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ମାଇଲା ତାହାକୁ କ୍ଷଣେ ମାରି ଅମୋଘ ଶକ୍ତି କାନ୍ଦି ମରିଯିବ ବଡ଼।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସେ ପତ୍ନୀ ହରା ଭାତୃ ହରା କଣ କରିବ ଜାଣିଛ?
କଣ କରିବେ ମହାରାଜ?
ସାଗର ମଧ୍ୟରେ ହାରିବ ଜୀବନ। ପତ୍ନୀ ହରା ଭାତୃ ହରା ରାଜ୍ୟ ହରା ହେଲା ନିର୍ବୋଧ ଶ୍ରୀରାମ। ସାଗର ମଧ୍ୟରେ ହାରିବ ଜୀବନ, ଫେରିବେ ମର୍କଟ ସୈନ୍ୟ ଶତ୍ରୁ ମୋ ବିଭୀଷଣ କାରାଗାର କରିବି ବନ୍ଧନ ଶତ୍ରୁ।
ମହାରାଜ।
ମନ୍ତ୍ରୀ।
ମହାରାଜ।
ତାପରେ ସେ କଳାଙ୍ଗାର ବିଭୀଷଣ କଣ କରିବି ଜାଣିଛ?
କଣ କରିବେ ମହାରାଜ?
ପତ୍ନୀ ହରା ଭାତୃ ହରା ରାଜ୍ୟ ହରା ହେଲା ନିର୍ବୋଧ ଶ୍ରୀରାମ। ସାଗର ମଧ୍ୟରେ ହାରିବ ଜୀବନ, ଫେରିବେ ମର୍କଟ ସୈନ୍ୟ ଶତ୍ରୁ ମୋ ବିଭୀଷଣ କାରାଗାର କରିବି ବନ୍ଧନ ଶତ୍ରୁ।
ମହାରାଜ।
ଆଶା ଭରସା ଭାଙ୍ଗିବି ସହସା ରାଜପଣ ଚଢ଼ାଇ।
ମହାରାଜ।
ଭାତୃଦ୍ରୋହୀ ରାଜା ଦ୍ରୋହୀ ପାପିଷ୍ଠକୁ କିଏ ରଖିବ ଦେଖିବି। ସାଜ ସାଜ ସୈନ ନରସିଂହ କହେ ଯିବା ରଣରେ ସାଜ ସାଜ ସୈନ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଛାମ।
ହଁ ମହାମନ୍ତ୍ରୀ।
ଭାତୃଶୋକେ ଅଧୀର ହୋଇଥିବ ରାମ।
ହଁ।
ଏଇ ସୁବର୍ଣ୍ଣ ସୁଯୋଗରେ ଯୁଦ୍ଧ କରି ହତ୍ୟା କରିବା ସକଳ। ମହାରାଜ।
ମହାମନ୍ତ୍ରୀ।
ଏଥିପାଇଁ ଶାସ୍ତ୍ର କହେ ପୁରା।
କଣ କୁହେ?
ନହିଁ ପଡୁଥିବ ଯେତିକି ବେଳେ ସେତିକି ବେଳେ।
ବିଧାୟ ମାରିବ
ସ୍ୱର୍ଣ୍ଣାଧିପତି ମହାରାଜ ଦଶନନଗର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାତ। ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାତ। ସୁବଳରେ ଜୟ।
ଶକ୍ତି ତଳେ ପଡ଼ିଲା ଯତି। ବାଜି ଅମୋଘ ଶକ୍ତି ତଳେ ପଡ଼ିଲା ଯତି। ଲଙ୍କା ପୋଡ଼ା କାନ୍ଧେ ନେଲା, ଲଙ୍କା ପୋଡ଼ା କାନ୍ଧେ ନେଲା ଶ୍ରୀରାମ ପାଶ ହେ ଶୁଣନ୍ତୁ। ଚେତା ଫେରି ଲକ୍ଷ୍ମଣ କଲା ଯାହା ଗର୍ଜନ। ଚେତା ଫେରି ଲକ୍ଷ୍ମଣ କଲା ଯାହା ଗର୍ଜନ। ଧନୁକୁ ଛୁଇଣ କେତେ, ଧନୁକୁ ଛୁଇଣ କେତେ କରିଲା ସତ୍ୟ ହେ ଶୁଣ। ମଣିମା, ତାପରେ କଣ ହେଲା କହିବି?
ତାପରେ ଶୀଘ୍ର କୁହ, କଣ ହେଲା?
ନାସିବ ଇନ୍ଦ୍ରଜିତ ପଣ କର ଗରି। ନାସିବ ଇନ୍ଦ୍ରଜିତ ପଣ କର ଗରି। ଭାସେ ନରସିଂହ ଏହା, ଭାସେ ନରସିଂହ ଏହା। ମଣିମା, ମୋ ସତ୍ୟ ବାକ୍ୟ ହେ ଶୁଣନ୍ତୁ ହେ ଦଶ ମାସ।
ଦୂତ! ନା, ଅସମ୍ଭବ, ଅସମ୍ଭବ ଦୂତ!
ଅସମ୍ଭବ, ଅସମ୍ଭବ ଏହା। ସତ୍ୟ ପ୍ରକାଶ କରୁଛ ଗୁପ୍ତଚର।
ରାଜା ଆଖି ଛୁଉଁଛି।
ଦୂତ!
ନାକ ଛୁଉଁଛି। ମୁଁ ପୁରା କାଲି ନିଜ ଆଖିରେ ଦେଖିଦେଲି।
ପିତା!
ଇନ୍ଦ୍ରଜିତ!
ଏ ଇନ୍ଦ୍ରଜିତର ପ୍ରଣାମ ଘନ କରନ୍ତୁ ପିତା।
ଯଶସ୍ୱ।
ଏ କଣ ପିତା?
ହଁ ପୁତ୍ର।
ଅମୋଘ ଶକ୍ତି କବଳୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ହଁ ପୁତ୍ର ଇନ୍ଦ୍ରଜିତ।
ପିତା!
ମୁଁ ମଧ୍ୟ ସେଇ କଥା ଭାବୁଛି।
ପିତା!
ଯେଉଁ ଅମୋଘ ଶକ୍ତିକୁ ଭୟ କରନ୍ତି ଦେବ, ନାଗ, ମାନବ
ପିତା!
କେମିତି ସେ କଲା ସେ ପାପିଷ୍ଠ ଲକ୍ଷ୍ମଣ?
ପିତା! ଜିତୁ, ଚିନ୍ତା ଦୂର କର।
ମଣିମା।
ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ପିତା!
ଇନ୍ଦ୍ରଜିତ!
ଜିତୁ, ଚିନ୍ତା ଦୂର କର। ପିତା ହେ, ନିଶ୍ଚୟ ନାଶିବି ନର। ପିତା!
ଇନ୍ଦ୍ରଜିତ!
ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି। ପିତା, ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି।
ଏ କୁମ୍ବିଲା ବଟ ସ୍ଥଳେ ଯାଉଛି ହେ ସାଗର ତରେ କହିବି। ମହାମନ୍ତ୍ରୀ, ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର କର ପ୍ରସ୍ତୁତ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର କର ପ୍ରସ୍ତୁତ। ପିତା, ଆଉ ସେ ଶ୍ରୀରାମ ଲକ୍ଷ୍ମଣଙ୍କର କଣ କରିବି ତୁମ୍ଭେ ଜାଣିଛ? ରାମ ଲକ୍ଷ୍ମଣକୁ ବିନା ଶିବି ହେ ସିଂହ ନାଶ ଯେ ସନ। ପିତା, ଆଉ ବୃକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି ପତନ।
ଇନ୍ଦ୍ରଜିତ।
ଆଉ ବୃକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି ପତନ। ପିତା, ଦୁଃଖ ସନ୍ତାପ ତୁମ୍ଭର ନାଶି ହେ ପୂର୍ଣ୍ଣ କରାଇବି ଅଭି।
ଇନ୍ଦ୍ରଜିତ।
ପିତା,
ଇନ୍ଦ୍ରଜିତ।
ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ବଧ କରି ତାଙ୍କରି ମସ୍ତକ ଆଣି ଭେଟାଇବି ତୁମ୍ଭରି ପୟରେ। ଆଉ ଦେଖିବି, ଆଉ ଦେଖିବି ସେ କକା ବିଭୀଷଣଟା କିପରି ରକ୍ଷା କରିବ, କିପରି ରକ୍ଷା କରିବ ସେ ଶ୍ରୀରାମ ଲକ୍ଷ୍ମଣ। ଦିଅନ୍ତୁ ତବ ଆଶୀର୍ବାଦ ପିତା।
ଯା ପୁତ୍ର ଇନ୍ଦ୍ରଜିତ, ଦେଉଅଛି ଶୁଭ ଆଶିଷ ପ୍ରଦାନ। ଆଉ ସେଇ ପାପିଷ୍ଠ ରାମ ଲକ୍ଷ୍ମଣ ବିନାଶ ହେବା ମୋର ଏକମାତ୍ର କାମ୍ୟ। ହଁ ହଁ ପୁତ୍ର ଇନ୍ଦ୍ରଜିତ, ଏକମାତ୍ର ମୋହର କାମ୍ୟ।
ରେ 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 ନିର୍ବୋଧ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ବଦ୍ଧ କରିଦେବି ମୁଁ ତୁମକୁ, ବଦ୍ଧ। ଦେଖିବି, ଦେଖିବି ଏ ବୀର ଇନ୍ଦ୍ରଜିତ ହସ୍ତରୁ ତମକୁ କିଏ ସେ କରିବରେ ରକ୍ଷା। କାରଣ ମୋ ଇନ୍ଦ୍ର ଜୟୀ ବୀର ଇନ୍ଦ୍ରଜିତ।